ନଚା ଆମ ପିଲାଦିନ ହାବିଟି। ଯଦି ମାନେ ପାଇକ ବାଜା ବାଜିବ, ମୋ ଗୋଡ଼ ପଡ଼ିବ। ଆଉ ଯଦି ପାଇକ ନେଇ ଗୋଟି ପିଲା ନାଚିବ, ମୁଁ ଘରକୁ ପଳେଇବି। ହେ ନବୀନ ପଟ୍ଟନାୟକ, ଏତେ ତଳକୁ ଯାଅନି। ତମେ ଭାବନି ଚିରଦିନ ମୁଖ୍ୟମନ୍ତ୍ରୀ ରହିବ। ଚିରଦିନ ବଞ୍ଚିଥିଲା ଆପଣ ତ ମୁଖ୍ୟମନ୍ତ୍ରୀ ରହିବ। ପ୍ରତି 5 ବର୍ଷରେ ଲୋକ ଭୋଟ ଦେବେ। ଆର 24ରେ କ'ଣ ହବ କେହି କହିପାରିବେନି। ତମେ ଖାଲି କେବଳ ତମ ବାପାଙ୍କ ପୂଜା କରୁଛ। ତମ ଚାମଚା ଗୁଡ଼ାକ ତମରି ବାପାଙ୍କ ପୂଜା କରୁଛନ୍ତି। ମହତାବକୁ ଟିକେ ପୂଜା କରିବନି? ନେହେରୁକୁ ଟିକେ କରିବନି? ତମ ସରକାର କର୍ମଚାରୀ ଏଡ଼େ ଚାମୁଚା, ଗୋଟାଏ କୋଉଠି ମହତାବଙ୍କର ଚିହ୍ନ ନାହିଁ, ଜାନକୀ ପଟ୍ଟନାୟକ ନାହିଁ, ପଣ୍ଡିତ ଜବାହରଲାଲ ନାହିଁ। ତଥାପି ଆମେ ଖୁସି। ୱାର୍ଲଡ କପ୍ ହକି ହବ, ଆସନ୍ତୁ ସମସ୍ତେ ସହଯୋଗ କରିବା। ହକି ଯେମିତି ଶାନ୍ତିପୂର୍ଣ୍ଣ ଭାବେ ଆନନ୍ଦ ଉଲ୍ଲାସରେ ଯିବ। ମରିଯାଉଛନ୍ତି, କୁଡ଼ିଆ ଘରେ ପଡ଼ିଛନ୍ତି, ଚାଳ ଘରେ ପଡ଼ିଛନ୍ତି। ଆଦିବାସୀ ହରିଜନ ପଡ଼ା ଇଲେକ୍ଟ୍ରିକ୍ ଟିକେ ଯାଇନି, ପିଇବା ପାଣି ଯାଇନି, ସ୍କୁଲରେ ମାଷ୍ଟର ନାହାନ୍ତି। ହୟ, ତମେ 20 କୋଟି ଖର୍ଚ୍ଚ କରି କଳାକାର ଆଣିଛ ଗୀତ ଗାଇବା ପାଇଁ। ହୟ, କି ଗୀତ ସେ ଗାଇବେ? ହଁ, ଯୋଡ଼ାଏ ତିନିଟା ଗୀତ ଗାଇବେ, 20 କୋଟି ଓଡ଼ିଶାର ପଇସା ବର୍ବାଦ। ନା ନାଇଁ, ସାମ୍ବାଦିକକୁ, ମହିଳାକୁ ଖରାପ ଆଚରଣ କରିବାଟା ଉଚିତ ନୁହେଁ। ସେ ଯେଉଁ ଦଳ ହଉ, ସେ ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ।
ସ୍ୱୟଂ ସହାୟିକା ଘର ଭାଙ୍ଗି ଦେଇଛି।
ଏଗୁଡ଼ାକ ଅନ୍ୟାୟ, ଏଗୁଡ଼ା ଘୋର ଅନ୍ୟାୟ। ସ୍ୱୟଂସେବିକା ଘର ଭାଙ୍ଗିଦେବା ଘୋର ଅନ୍ୟାୟ। ନାରୀଙ୍କ ପ୍ରତି ଏ ଅପମାନ ଆମେ ବରଦାସ୍ତ କରିବୁନି। ଏଭଳିଆ ସାହାଯ୍ୟ ଦେଇପାରୁନୁ ଆମେ ଗରିବ ଲୋକଙ୍କୁ, ତମେ 20 କୋଟି ଟଙ୍କା ଖର୍ଚ୍ଚ କରୁଛ ଖାଲି ଗୀତରେ। ଲଜ୍ଜା, ଘୋର ଲଜ୍ଜା। ଆମେ ଭାରି ନିନ୍ଦିତ। କାହିଁ ଓଡ଼ିଆ କଳାକାରଙ୍କୁ ଡାକି ଗାଇଲନି? ଓଡ଼ିଶାରେ କ'ଣ କଳାକାର ନାହାନ୍ତି? ବଢ଼ିଆ କଳାକାର ଅଛନ୍ତି, ନାମଜାଦା କଳାକାର ଅଛନ୍ତି। ତେମେ ବାହାର ରାଜ୍ୟରୁ ଆଣି କୋଟି କୋଟି ଟଙ୍କା ବର୍ବାଦ କରୁଛ। ଏ ଗରିବ ଜନସାଧାରଣ ପଇସା, ଲୋକ ଖାଇବାକୁ ପାଉନାହାନ୍ତି, ବେକାର ଯୁବକ ବୁଲୁଛନ୍ତି, କିଛି ନାହିଁ। ସେ ଅବସ୍ଥାରେ ଏଭଳି ପଇସା ବର୍ବାଦ କରିବାଟା ମୁଁ ଭାବୁଛି ଖୁବ୍ ଖରାପ ହେଉଛି। ହେ ନବୀନ ପଟ୍ଟନାୟକ, ଏତେ ତଳକୁ ଯାଅନି। ତମେ ଭାବନି ଚିରଦିନ ମୁଖ୍ୟମନ୍ତ୍ରୀ ରହିବ। ଚିରଦିନ ବଞ୍ଚିଥିଲା ଆପଣ ତ ମୁଖ୍ୟମନ୍ତ୍ରୀ ରହିବ। ପ୍ରତି 5 ବର୍ଷରେ ଲୋକ ଭୋଟ ଦେବେ। ଆର 24ରେ କ'ଣ ହବ କେହି କହିପାରିବେନି। ତମେ ଖାଲି କେବଳ ତମ ବାପାଙ୍କ ପୂଜା କରୁଛ। ତମ ଚାମଚା ଗୁଡ଼ାକ ତମରି ବାପାଙ୍କ ପୂଜା କରୁଛନ୍ତି। ମହତାବକୁ ଟିକେ ପୂଜା କରିବନି? ନେହେରୁକୁ ଟିକେ କରିବନି? ତମ ସରକାର କର୍ମଚାରୀ ଏଡ଼େ ଚାମୁଚା, ଗୋଟାଏ କୋଉଠି ମହତାବଙ୍କର ଚିହ୍ନ ନାହିଁ, ଜାନକୀ ପଟ୍ଟନାୟକ ନାହିଁ, ପଣ୍ଡିତ ଜବାହରଲାଲ ନାହିଁ। ତଥାପି ଆମେ ଖୁସି। ୱାର୍ଲଡ କପ୍ ହକି ହବ, ଆସନ୍ତୁ ସମସ୍ତେ ସହଯୋଗ କରିବା। ହକି ଯେମିତି ଶାନ୍ତିପୂର୍ଣ୍ଣ ଭାବେ ଆନନ୍ଦ ଉଲ୍ଲାସରେ ଯିବ।